ଗୌରାଙ୍ଗ ମହାପ୍ରଭୁଙ୍କର ତାଙ୍କର ଶରୀରର ବର୍ଣ୍ଣ ଗୌରବର୍ଣ୍ଣ କାହିଁକି? ଗୌରାଙ୍ଗ ମହାପ୍ରଭୁ ତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଏବଂ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ। ଆଉ ରାମ ମଧ୍ୟ ସେ ଭଗବାନ ବିଷ୍ଣୁଙ୍କର ଅବତାର, ତାଙ୍କରି ବର୍ଣ୍ଣ ମଧ୍ୟ ଶ୍ୟାମଳ ବର୍ଣ୍ଣ। ଆଉ ଭଗବାନ ବିଷ୍ଣୁ ମଧ୍ୟ ଶ୍ୟାମଳ ବର୍ଣ୍ଣ। ଆଉ ଜଗନ୍ନାଥ ସେ ମଧ୍ୟ ସେଇ କୃଷ୍ଣ ହିଁ ଜଗନ୍ନାଥ, ତାଙ୍କରି ବର୍ଣ୍ଣ କୃଷ୍ଣ ବର୍ଣ୍ଣ। ତାହେଲେ ଏ ଯେଉଁ ଗୌରାଙ୍ଗ ମହାପ୍ରଭୁ କାହିଁକି ଗୌରବର୍ଣ୍ଣ ହେଲେ, ସେ କାହିଁକି ଶ୍ୟାମଳ ବର୍ଣ୍ଣ ହେଲେ ନାହିଁ? ସେ ମଧ୍ୟ ରହିଛି ଏକ କାହାଣୀ। କାହାଣୀ ନୁହଁ, ପ୍ରକୃତରେ ସତ ଘଟଣା। ସତ ଘଟଣା କ'ଣ ନା, ଭଗବାନ ଶ୍ରୀକୃଷ୍ଣ, ଆମେ ଯିବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ହିଁ ଏଇ ଗୌରାଙ୍ଗ ରୂପରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ବଧ କରିସାରିବା ପରେ, ତାପରେ ସେ ଦ୍ୱାରକାର ରାଜା ହୋଇଗଲେ। ରାଜା ହେବା ପରେ ସେ ଏକ ଯଜ୍ଞ କଲେ। ସେଇ ଯଜ୍ଞ ହେଉଛି ପ୍ରଭାସ ଯଜ୍ଞ। ସେପଟେ ଦେବରାଜ ଇନ୍ଦ୍ର ସେ ବିଷଣ୍ଣ ବଦନରେ ଥାଆନ୍ତି, ତାଙ୍କ ମନରେ ଶାନ୍ତି ନାହିଁ। ନାରଦ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଏଭଳି ବିଷଣ୍ଣ ବଦନରେ ଅଛନ୍ତି? ସେତେବେଳେ ଇନ୍ଦ୍ର କହିଲେ ଯେ ଭଗବାନଙ୍କର ତ୍ରୟ ରସ, ଭଗବାନଙ୍କର ଐଶ୍ୱର୍ଯ୍ୟ ରସ, ବାତ୍ସଲ୍ୟ ରସ ଏବଂ ମାଧୁର୍ଯ୍ୟ ରସ, ଏଇ ଯେଉଁ ତିନୋଟି ରସକୁ ମୁଁ ଏକାଠି ଯଦି ଦର୍ଶନ କରିବି, ତାହେଲେ ମୋ ମନରେ ଶାନ୍ତି ଲାଭ କରିବି। ସେତେବେଳେ ନାରଦ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଭଗବାନଙ୍କର ତ୍ରୟ ରସ ମୁଁ ଏକତ୍ର ଆପଣଙ୍କୁ ଦର୍ଶନ କରାଇବି, ନିଶ୍ଚିତ ଭାବରେ ଆପଣ ରୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଭଗବାନଙ୍କର ତ୍ରୟ ରସକୁ ମୁଁ ଏକତ୍ର ଆପଣଙ୍କୁ ଦର୍ଶନ କରିବି। ସେପଟେ କ'ଣ ହେଉଛି ନା, ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ବଳରାମ ସେ କ'ଣ କରୁଛନ୍ତି? ନାରଦ ସେମାନଙ୍କୁ ଯାଇ ପହଞ୍ଚି କହିଲେ ଯେ ଆପଣ ଯେତେବେଳେ କୃଷ୍ଣଙ୍କର ଜନ୍ମ ହେଲା, ଦେବକୀ ବସୁଦେବକୁ କହୁଛନ୍ତି ଯେ ଆପଣ କ'ଣ ଗୋଟେ ମାନସିକ କରିନଥିଲେ? ଆପଣ ମନେ ପକାନ୍ତୁ। କୃଷ୍ଣଙ୍କୁ ପଚାରିଲେ, ମୁଁ ତ ଛୁଆ ଥିଲି, ମୁଁ କିଭଳି ଭାବରେ ଜାଣିପାରିବି କ'ଣ ମାନସିକ କରିଥିଲେ ମୋର ପିତାମାତା? ସେତେବେଳେ ନାରଦ ମନେ ପକାଇଦେଲେ ଯେ ପୁତ୍ରର ରିଷ୍ଟ ଖଣ୍ଡନ ନିମନ୍ତେ ଆପଣ ଏକ ଯଜ୍ଞ କରିବେ ବୋଲି କହିଥିଲେ, ଅଇତେ ଧେନୁ ଦାନ କରିବେ, ମାନେ ଅଇତେ ଗାଈ ଦାନ କରିବେ ଏବଂ ପ୍ରଭାସ ଯଜ୍ଞ କରିବେ। ସେଇ ଯଜ୍ଞ ଆପଣ କରିବା ପାଇଁ ମାନସିକ କରିଥିଲେ। ତେଣୁ ସମସ୍ତ ଆୟୋଜନ ହେଲା। କୃଷ୍ଣ ବଳରାମ ସେ ନିମନ୍ତ୍ରଣ ସମସ୍ତଙ୍କୁ ପଠେଇଲେ ନାରଦଙ୍କ ହାତରେ ଯେ ସମସ୍ତଙ୍କୁ ନିମନ୍ତ୍ରଣ କରିଆସିବ। କିନ୍ତୁ ଗୋଟିଏ କଥା ସତର୍କ କରେଇଦେଲେ ଯେ ଗୋପପୁରବାସୀଙ୍କୁ କିନ୍ତୁ ନିମନ୍ତ୍ରଣ ଦେବ ନାହିଁ। ନାରଦ ଗଲେ ପ୍ରଭୁଙ୍କର ଆଦେଶ ଅନୁଯାୟୀ। ନିମନ୍ତ୍ରଣ କରିସାରି ଯେତେବେଳେ ଫେରିବା ସମୟରେ ଗୋପବାସୀମାନଙ୍କ ନନ୍ଦ ଯଶୋଦାଙ୍କ ସହିତ ଦେଖା ହେଲା। ଗୋପୀମାନେ ଦୌଡ଼ି ଆସିଲେ ନାରଦଙ୍କ ଠାରୁ କୃଷ୍ଣ ବଳରାମଙ୍କର ସମାଚାର ଶୁଣିବେ। ନାରଦ ସେଇଠୁ ସବୁ କଥା କହିଦେଲେ ଯେ କୃଷ୍ଣ ଏକ ଯଜ୍ଞର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି, କିନ୍ତୁ ଗୋପପୁରବାସୀଙ୍କୁ, ଗୋପୀମାନଙ୍କୁ, ରାଧାଙ୍କୁ, ଏମାନଙ୍କୁ କିନ୍ତୁ ନିମନ୍ତ୍ରଣ କରିବା ପାଇଁ ମନା କରିଛନ୍ତି। ସେମାନେ କହିଲେ, କ'ଣ ହେଲା? କୃଷ୍ଣ ଗୋପପୁରରେ ଆମ ସହିତ ରହିଲେ, ଆମେ ତାକୁ ଲାଳନ ପାଳନ କଲୁ, କିନ୍ତୁ ସେ ଆମକୁ ନିମନ୍ତ୍ରଣ କରିବା ପାଇଁ ମନା କରିଦେଲେ। ହଉ, ଠିକ୍ ଅଛି, ନିମନ୍ତ୍ରଣ ନ କରନ୍ତୁ ପଛେ ଆମେ ଯିବୁ, ସେଇ ତାଙ୍କର କୃଷ୍ଣଙ୍କର ଯଜ୍ଞକୁ ଆମେ ଯିବୁ। ନାରଦ ଚାଲିଗଲେ। ସେତେବେଳେ କ'ଣ ହେଲା ନା, ଏଇ ଗୋପପୁରବାସୀମାନେ, ନନ୍ଦ, ଯଶୋଦା, ସମସ୍ତ ଗୋପୀ ଗୋପାଳ, ତା ସହିତ ରାଧା, ସେ ପିମ୍ପୁଡ଼ିର ଧାରା ଭଳି ସେମାନେ ଚାଲିଲେ ଏ ଯେଉଁ କୃଷ୍ଣଙ୍କର ପ୍ରଭାସ ଯଜ୍ଞ ଦେଖିବା ପାଇଁ। ସେମାନେ ଯାଇକରି ଯଜ୍ଞସ୍ଥଳରେ ଦ୍ୱାର ଦେଶରେ ପହଞ୍ଚିଲେ, କିନ୍ତୁ ଦ୍ୱାରପାଳ ସେମାନଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଏମାନେ ନନ୍ଦ ଯଶୋଦା କହୁଛନ୍ତି ଯେ କୃଷ୍ଣ ଆମର ପୁତ୍ର। ସେମାନେ ଦ୍ୱାରପାଳ କିନ୍ତୁ ଏ କଥାକୁ ବିଶ୍ୱାସ କଲେ ନାହିଁ। କେହି ଯେତେବେଳେ ବିଶ୍ୱାସ କଲେ ନାହିଁ, ସେତେବେଳେ ରାଧା ମଧ୍ୟ ଅନୁରୋଧ କଲେ, କେହି ତାକୁ ଭିତରକୁ ଦ୍ୱାରପାଳ ଛାଡ଼ିବାକୁ ଦେଲେ ନାହିଁ। ସେତେବେଳେ କ'ଣ ହେଲା ଯେ ସେ ନାରଦ ସେଠାରେ ପହଞ୍ଚିଗଲେ ଏବଂ ଏଭଳି କୋଳାହଳ କାହିଁକି ହେଉଛି, କୃଷ୍ଣ ପଚାରିଲେ, ବଳରାମ ପଚାରିଲେ। ନା, ସେମାନେ ସବୁ ଘଟଣା ଜଣାଇଲେ ଯେ ଏଇଭଳି ଭାବରେ ଗୋପପୁରବାସୀମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, କିନ୍ତୁ ସେମାନେ ଯଜ୍ଞ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେତେବେଳେ ଯଶୋଦା ସେ ତାଙ୍କର ବାତ୍ସଲ୍ୟ ସ୍ନେହରେ ବାଲ୍ୟକାଳରେ ଯେଭଳି କୃଷ୍ଣଙ୍କୁ ସେ କ୍ଷୀର ଲବଣୀ ଥାଳିରେ ସଜାଇ ଡାକୁଥିଲେ, ସେଇଭଳି ଭାବରେ କୃଷ୍ଣଙ୍କୁ ଡାକିବାକୁ ଲାଗିଲେ। ଯେତେବେଳେ ଯଶୋଦା ବାତ୍ସଲ୍ୟ ସ୍ନେହରେ କୃଷ୍ଣଙ୍କୁ ଡାକିଲେ, କୃଷ୍ଣ ଯଜ୍ଞସ୍ଥଳ ଛାଡ଼ି ଆସି ପହଞ୍ଚିଗଲେ ଏକ ଶିଶୁ ରୂପରେ ଯଶୋଦା ମାଙ୍କ ପାଖରେ। ଯଜ୍ଞସ୍ଥଳରେ କୃଷ୍ଣ।
କୃଷ୍ଣ ପ୍ରକୃତରେ କାହାର ପୁଅ? ଏ ଗୋଟିଏ ସର୍ତ୍ତ କରାଗଲା। କ'ଣ ନା, ଏଇ ଯେଉଁ ପରିଣତ ବୟସରେ ଦୁଇ ମାଙ୍କର ସ୍ତନରୁ ଯାହାର ସ୍ତନରୁ କ୍ଷୀର ସ୍ରବିବ, ସେ ହେବ କୃଷ୍ଣଙ୍କର ପ୍ରକୃତ ମାତା। କିନ୍ତୁ ଦେବକୀ ଏହି ସର୍ତ୍ତକୁ ମାନିବାକୁ ରାଜି ହେଲେ ନାହିଁ। ଏ ପରିଣତ ବୟସରେ ମୋ ସ୍ତନରୁ କିଭଳି ଭାବରେ କ୍ଷୀର ସ୍ରବିବ? କିନ୍ତୁ ଯଶୋଦା ମାତା କିନ୍ତୁ ଏହି ସର୍ତ୍ତରେ ରାଜି ହୋଇଗଲେ। ସେ ତାଙ୍କର ବାତ୍ସଲ୍ୟ ସ୍ନେହରେ କୃଷ୍ଣଙ୍କୁ ଡାକିବାରୁ ସତକୁ ସତ ତାଙ୍କରି ସ୍ତନରୁ କ୍ଷୀର ସ୍ରବିବାକୁ ଲାଗିଲା ଏବଂ ବାଳକୃଷ୍ଣ ମା ଯଶୋଦାଙ୍କ କୂଳରେ ଆନନ୍ଦରେ କ୍ଷୀର ସ୍ରବଣ କଲେ। ଏଇଠି କ'ଣ ହେଲା? ଇନ୍ଦ୍ର ଯୋଉ କହୁଥିଲେ ତ୍ରୟରସ ଏକତ୍ର ଦର୍ଶନ କରିବେ, ତ୍ରୟରସ କ'ଣ ନା ବାତ୍ସଲ୍ୟ ରସ, ଭଗବାନଙ୍କର ବାତ୍ସଲ୍ୟ ରସ। ଦେଖନ୍ତୁ, ଯଶୋଦାଙ୍କ କୂଳରେ ଏ ଯୋଉ ବାଳକୃଷ୍ଣ ବାତ୍ସଲ୍ୟ ସ୍ନେହରେ କିଭଳି ଭାବରେ ତାଙ୍କୁ ବାନ୍ଧି ରଖିଛନ୍ତି। ଦେବରାଜ ଇନ୍ଦ୍ର ଦେଖିଲେ ଏଇ ଭଗବାନଙ୍କର ବାତ୍ସଲ୍ୟ ରସ। ତାପରେ ଭଗବାନଙ୍କର ଐଶ୍ୱର୍ଯ୍ୟ ରସ କ'ଣ ନା ଦ୍ୱାରକାପୁରରେ ପ୍ରଭୁଙ୍କର ଏଇ ଯୋଉ ଐଶ୍ୱର୍ଯ୍ୟ ରୂପ, ସେଇ ଯୋଉ ଐଶ୍ୱର୍ଯ୍ୟ ରୂପକୁ ଦେଖିଲେ। ତାପରେ ମାଧୁର୍ଯ୍ୟ ରସ କ'ଣ ନା ଏଇ ଯୋଉ ଗୋପପୁରବାସୀ ମାନଙ୍କର, ଏଇ ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଏଇ ଯୋଉ ମାଧୁର୍ଯ୍ୟ ପ୍ରେମ। ଏଇ ଯୋଉ ତିନୋଟି ରସ, ବାତ୍ସଲ୍ୟ ରସ, ଐଶ୍ୱର୍ଯ୍ୟ ରସ, ମାଧୁର୍ଯ୍ୟ ରସ, ସେ ଏକା ସ୍ଥାନରେ ଦର୍ଶନ କରି ଏଇ ଯୋଉ ଦେବରାଜ ଇନ୍ଦ୍ର ତାଙ୍କର ଦୁଃଖ ଦୂର ହେଲା। କିନ୍ତୁ ଗୋଟେ କଥା ରହିଗଲା ରାଧାରାଣୀଙ୍କର। ରାଧାରାଣୀ ସେ କୃଷ୍ଣଙ୍କର ସେଇ ଯୋଉ ମୋହନ ବଂଶୀଧାରୀ କୃଷ୍ଣ ରୂପରେ ତାଙ୍କୁ ଦେଖିପାରିଲେ ନାହିଁ ଏବଂ ଗୋପୀମାନଙ୍କୁ ମୁଗ୍ଧ କରିଥିବା ଗୋପୀ ମୋହନ ଠାଣି ତାଙ୍କର ଶିଖରେ ତାଙ୍କର ମୟୂର ପୁଚ୍ଛ ନାହିଁ, ସେଇ ବାତ୍ସଲ ଗୋପୀ ମନ ଚାହାଣି ତାଙ୍କର ନାହିଁ। ତେଣୁ ଅସୁମାରୀ ଆଶା ନେଇ ଆସିଥିବା ଏଇ ଯୋଉ ରାଧାରାଣୀ ସେ ବିଷାଦଗ୍ରସ୍ତ ହୋଇଗଲେ ଏବଂ କୃଷ୍ଣକୁ ଝୁରି ଝୁରି ସେ ତନୁତ୍ୟାଗ କଲେ। ସେଇଠି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ରାଧାରାଣୀ, ଏ ଜନ୍ମରେ ମୁଁ ତୁମର ଋଣ ପରିଶୋଧ କରିପାରିଲି ନାହିଁ, କିନ୍ତୁ ଆଗାମୀ ଜନ୍ମରେ କଳିଯୁଗରେ ମୁଁ ନିଶ୍ଚିତ ଭାବରେ ତୁମର ଋଣକୁ ପରିଶୋଧ କରିବି। ଜନମିବି ମୁହିଁ ନଦିଆ ନବଦ୍ୱୀପେ ଚୈତନ୍ୟ ନାମରେ ଏବଂ ତୁମ ନାମ ପଚାରିବି ଏଇ ଯେଉଁ ହରିନାମ ସଂକୀର୍ତ୍ତନ ମାଧ୍ୟମରେ। ତେଣୁ ସେଇଥିପାଇଁ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ଅଙ୍ଗକାନ୍ତିକୁ ଗ୍ରହଣ କରି ସେ ଗୌର ରୂପରେ ବା ଏଇ ଯେଉଁ ଗୌରାଙ୍ଗ ରୂପରେ ସେ ଅବତୀର୍ଣ୍ଣ ହେଇଛନ୍ତି। ଏଇ ଯେଉଁ ଗୌର ରୂପ, ଯାହାକି ଏଥିରେ ରାଧାଙ୍କର ତାଙ୍କର ତନୁ ମଧ୍ୟ ସମ୍ମିଶ୍ରିତ ହେଇକି ରହିଛି। ସେଇଥିପାଇଁ ଆପଣମାନେ ଦେଖନ୍ତୁ, ରାଧାଙ୍କର ଏଇ ଯେଉଁ ଆମର ଗୌରାଙ୍ଗ ମହାପ୍ରଭୁଙ୍କର ତାଙ୍କର ଶରୀରର ବର୍ଣ୍ଣ କାହିଁକି ଗୌର ବର୍ଣ୍ଣ, ଇଏ ହେଉଛି ତାର କାରଣ। କାରଣ ରାଧାଙ୍କର ଅଂଶକୁ ସେ ଗ୍ରହଣ କରିଛନ୍ତି। ତେଣୁ ରାଧା ଏବଂ କୃଷ୍ଣଙ୍କର ସମ୍ମିଳିତ ସ୍ୱରୂପ ହେଉଛନ୍ତି ଏ ଗୌରାଙ୍ଗ ମହାପ୍ରଭୁ। ଏ ଗୌରାଙ୍ଗ ମହାପ୍ରଭୁ ସେ ମାତୃଗର୍ଭରେ ଥିଲେ କେତେ ମାସ? 13 ମାସ। 13 ମାସ ମାତୃଗର୍ଭରେ ରହିବା ପରେ ତାପରେ ସେ ଭୂମିଷ୍ଠ ହୋଇଥିଲେ 1486 ଖ୍ରୀଷ୍ଟାବ୍ଦରେ। ଏଇ ଯେଉଁ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଭୂମିଷ୍ଠ ହେଲେ, ସେତେବେଳେ ସେ ନିମ୍ବ ଗଛର ନିମ୍ନ ସ୍ତରରେ ସେ ଭୂମିଷ୍ଠ ହୋଇଥିଲେ। କିନ୍ତୁ ତାଙ୍କର ପିତା ଯିଏକି ଜଗନ୍ନାଥ ମିଶ୍ର, ସେ ଜଗନ୍ନାଥ ମିଶ୍ର ତାଙ୍କର ପ୍ରଥମ ନାମ ଦେଇଥିଲେ ବିଶ୍ୱମ୍ବର। ତାପରେ ସେ ନିମ୍ବ ଗଛର ନିମ୍ନ ସ୍ତରରେ ଜନ୍ମ ହେଇଥିବାରୁ ଏବଂ ଡାକିନୀ ପିଶାଚିନୀଙ୍କ ଦାଉରୁ ନିଜର ପୁତ୍ରକୁ ରକ୍ଷା କରିବା ପାଇଁ ସ୍ନେହ କାଙ୍ଗାଳିନୀ ମା ଯଶୋଦା, ଏଇ ମା ସତୀଦେବୀ ପୁତ୍ରର ନାମ ରଖିଥିଲେ ନିମାଇ। ତାପରେ ଯେତେବେଳେ ସେ ବଡ଼ ହେଲେ, ତାଙ୍କର ଯଜ୍ଞସୂତ୍ର ହେଲା, ମାନେ ବ୍ରାହ୍ମଣ ପୁଅ ନା, ତାଙ୍କର ପଇତା ଧାରଣ କଲେ। ଯଜ୍ଞସୂତ୍ର ଧାରଣ କରିବା ପରେ ତାଙ୍କର ନାମ ହେଲା କ'ଣ? ଗୌରହରି। ତାଙ୍କୁ ଡାକିଲେ ଗୌରହରି ଏବଂ ଭକ୍ତମାନେ କିନ୍ତୁ ତାଙ୍କୁ ଡାକିଲେ ଗୌରାଙ୍ଗ ନାମରେ। ଆଉ ତାପରେ ଯେତେବେଳେ ସେ ତାଙ୍କର ଗୁରୁ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ନେଲେ, ସନ୍ନ୍ୟାସ ଦୀକ୍ଷା ନେବା ପରେ ତାଙ୍କର ନାମ ହେଲା ଶ୍ରୀ ଚୈତନ୍ୟ। କିନ୍ତୁ ଭକ୍ତମାନେ ତାଙ୍କୁ ଡାକିଲେ ଶ୍ରୀକୃଷ୍ଣ ଚୈତନ୍ୟ। ତାକୁ ଡାକିଲେ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ତାକୁ ଡାକିଲେ। ତେଣୁ କଳୌ ଗୌରାଙ୍ଗ ଶ୍ରୀକୃଷ୍ଣ ଭକ୍ତାନନ୍ଦ ପ୍ରଦାୟକ, ରାଧା ଭାବ ନିଜ ଭାବ ପ୍ରେମ୍ଣାଞ୍ଚ ପୂର୍ଣ୍ଣମାକର, ନମସ୍ତେ ଶ୍ରୀ ଶଚୀପୁତ୍ର, ନମସ୍ତେ କରୁଣାକର, ନମସ୍ତେ ଶ୍ରୀ ଦୟା ସିନ୍ଧୁ ଜଗନ୍ନାଥ ପ୍ରିୟାତ୍ମଜ। ଏଇ ଯେଉଁ ଗୌରାଙ୍ଗ ମହାପ୍ରଭୁ ତାଙ୍କର ଅର୍ଦ୍ଧାଧିକ ଜୀବନ ସେ ଶ୍ରୀକ୍ଷେତ୍ରରେ ବିତେଇଥିଲେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ବିତେଇଥିଲେ ଏବଂ ଶେଷରେ ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଗଲେ। କିନ୍ତୁ ସେ ଜଗନ୍ନାଥ ଧାମରେ ସେ ହରିନାମ ପ୍ରଚାର କରିବା ସହିତ ସେ ଜଗନ୍ନାଥ ଅଷ୍ଟକମ, ଯାହାକୁ କି ଆମର ଶଙ୍କରାଚାର୍ଯ୍ୟ, ଆଦି ଆରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତ ସିନ୍ଧୁ ସୁଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀତ କୁବଳୟ ଜଳୋତ୍ଫୁଲ୍ଲ ନୟନ ନିବାସେ ନୀଳ ଦ୍ରୁଳିତ ଚରଣାନନ୍ତ ଶିରସେ ରସାନନ୍ଦ ରାଧା ସରସ ବପୁରଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପାର୍ଥଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟଂ ନିଖିଳ ଜନକାମ୍ୟଂ ବରବଧୂ। ସଦା କାଳେ କାଳେ ପ୍ରମଥପତିନ ଗୀତ ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତଂ ସଂସାର ଦ୍ରୁତତରମସାରଂ ସୁରପତେ ହରତଂ ପାପାନାଂ ବିତତିମପରାଜାଦବପତେ ଅହୋ ଦୀନନାଥେ ନିହିତ ଚରଣ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଷ୍ଟକଂ ବିଦଂ ଜପଟେତ୍ ଭକ୍ତିମନ୍ନର ସର୍ବ ପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକଂ ସଗଚ୍ଛତି। ଇତି ଶ୍ରୀ।